Praise the Lord. परमेश्वर को धन्यवाद हो इस शाम का समय के लिए।
ଏହି ସନ୍ଧ୍ୟା ସମୟରେ ମୁଁ ପ୍ରଭୁକୁ ଧନ୍ୟବାଦ କରୁଅଛି।
सर्वप्रथम मैं सर्वशक्तिमान परमेश्वर को धन्यवाद देता हूँ।
ଆଉ ସର୍ବଶକ୍ତିମାନ ପରମେଶ୍ୱର ମୁଁ ଧନ୍ୟବାଦ କରୁଅଛି।
आज ये समारोह का आखिरी दिन है।
ଆଜି ଏହି ସମାବେଶର ଶେଷ ଦିନ ଅଟେ।
आखिरी सेशन भी पहुंचा है।
ଆଉ ଶେଷ ଅଧ୍ୟାୟରେ ଆମେ ଆସି ପହଞ୍ଚିଅଛୁ।
मैं आपको छोड़ के जाने के लिए मेरा बहुत दुख लग रहा है।
ମୁଁ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ମୋତେ ବେଶୀ ଦୁଃଖ ଲାଗୁଛି।
क्योंकि आपका प्रेम इतना बहुमूल्य था।
ଆଉ ଆପଣଙ୍କର ପ୍ରେମକୁ ମୁଁ ବହୁତ ମୂଲ୍ୟବାନ ବୋଲି ବୁଝିପାରୁଛି।
खासतौर पर हमारे पास्टर जी, उसका धर्मपत्नी और सारे जो डिवीजन लीडर्स और जूनियर लीडर्स, सारे पासबानों के लिए, उसके परिवारों के लिए मैं दिल से आभारी हूँ।
ଆଉ ବିଶେଷ କରି ସ୍ଥାନୀୟ କୋଅର୍ଡିନେଟର, ତାଙ୍କ ଧର୍ମପତ୍ନୀ ଆଉ ସମସ୍ତ ଏରିଆ ସୁପରଭାଇଜର ଆଉ ସମସ୍ତ ପାଳକ ଭାଇମାନଙ୍କ ପ୍ରେମ ଓ ସ୍ୱାଗତ ପାଇଁ ମୁଁ ଆଉ ହୃଦୟରୁ କୃତଜ୍ଞତା ଜଣାଉଛି।
अब मुझे ऐसा लग रहा है, मैं यहाँ आने के बाद कम से कम 4-5 किलो और भी मोटा हो गया।
ଆଉ ମତେ ଏମିତି ଲାଗୁଛି, ମୁଁ ଏ ଜାଗାରେ ଆସିଲା ପରେ ମୋର 4-5 କିଲୋ ଓଜନ ବଢି ଯାଇଛି।
क्योंकि आप लोगों ने इतना बढ़िया खाना खिलाया।
କାରଣ ତାର ପଛରେ ଆପଣମାନଙ୍କର ସୁସ୍ୱାଦିଷ୍ଟ ଭୋଜନ ମତେ ପ୍ରଦାନ କରି
मैंने सोचा था दिन में एक ही बार खाएंगे।
ମୁଁ ଭାବୁଥିଲି ମୁଁ ଗୋଟେ ଥର ଆସି ଏଇ ଜାଗାକୁ ଆସିବି ବୋଲି।
लेकिन आप लोगों का खाना इतना स्वादिष्ट था, इतना श्वेत था, इतना स्वाद था, इसलिए तीनों टाइम खा लिया है।
ଆଉ ଆଜ୍ଞା ଭାବୁଥିଲେ ଦିନକୁ ଥରେ ଖାଇବି, କିନ୍ତୁ ଆପଣଙ୍କର ଖାଦ୍ୟ ଏତେ ସୁସ୍ୱାଦିଷ୍ଟ ଥିଲା, ମୁଁ ଦିନକୁ ତିନି ଥର ଖାଇବାକୁ ଲାଗିଲି।
मैं आशा रखता हूँ परमेश्वर आप सबको आशीष दे।
ଆଉ ମୁଁ ବିଶ୍ୱାସ କରୁଛି ଆଉ ପ୍ରାର୍ଥନା କରୁଛି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
मेरा प्रचार के बाद परमेश्वर का दास भी परमेश्वर का वचन का सेवकाई करना है।
ଆଉ ମୋର ବାକ୍ୟ ପ୍ରଚାର ପରେ ପ୍ରଭୁଙ୍କର ଦାସ ଆଉ ତାଙ୍କର ବାକ୍ୟ ନେଇ ସେ ପ୍ରଭୁଙ୍କର ସେବା ଆପଣଙ୍କ ମଧ୍ୟରେ କରିବେ।
इसलिए ज्यादा समय मैं ना लेते हुए,
ଆଉ ସେଥିପାଇଁ ମୁଁ ବେଶୀ ସମୟ ନ ନେଇକି,
परमेश्वर ने मेरे अंदर डाला हुआ कुछ वचनों को आपके सामने डालकर,
ଆଉ ପରମେଶ୍ୱର ମୋ ହୃଦୟରେ ଯାହା ବାକ୍ୟ ରଖିଅଛନ୍ତି, ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି।
आपको आशीष देकर
ଆଉ ଆପଣଙ୍କୁ ଆଶୀର୍ବାଦ ଦେଇକି ମୁଁ ଏଠାରୁ ବିଦାୟ ନେବାକୁ ଚାହୁଁଛି।
मैं यहाँ से जाना चाहूंगा। मेरा नम्र विनती है।
ଆଉ ମୁଁ ନମ୍ରତା ସହିତ ଆପଣଙ୍କୁ ବିନତି କରୁଅଛି।
जब भी आप याद करते हैं, उस वक्त मेरे लिए, मेरे परिवार के लिए प्रार्थना करें।
ଯେତେବେଳେ ଆପଣମାନେ ବ୍ୟକ୍ତିଗତ ପ୍ରାର୍ଥନା କରୁଛନ୍ତି, ମୋର ପାଇଁ ଓ ମୋ ପରିବାର ପାଇଁ ପ୍ରାର୍ଥନା ସ୍ମରଣ କରନ୍ତୁ।
1987 से लेकर ये बाइबल लेकर घूमते हो।
ଆଉ 1987 ମସିହା ଠାରୁ ମୁଁ ଏଇ ବାକ୍ୟ ଧରି ପ୍ରଭୁଙ୍କର ସେବା କରି ଆସୁଅଛି।
परमेश्वर का दया से दुनिया का अलग अलग जगह पर जाकर प्रभु यीशु के बारे में घोषणा करने के लिए प्रभु ने सहायता की है।
ଆଉ ପ୍ରଭୁଙ୍କର ଦୟାରେ ପରମେଶ୍ୱର ମତେ ଏଇ ଜଗତର ଭିନ୍ନ ଭିନ୍ନ ଜାଗାରେ ଯାଇ ତାଙ୍କର ସେବା କରିବା ପାଇଁ ମତେ ପ୍ରଭୁ ବ୍ୟବହାର କରି ଆସୁଅଛନ୍ତି।
मुझे एक पत्नी और पांच बच्चे हैं।
ଆଉ ମୋର ଗୋଟେ ଧର୍ମପତ୍ନୀ ଆଉ ପାଞ୍ଚଟି ତାଙ୍କର ଛୁଆ ଅଛନ୍ତି।
तीन बच्चे मेरे, दो बच्चे मैंने दत्तक लिया है।
ଆଉ ସେ ତିନୋଟି ସନ୍ତାନ ତାଙ୍କର ନିଜର ଜନ୍ମ ଆଉ କରିଥିବା ସନ୍ତାନ, ଆଉ ଦୁଇଟି ସେ ଆଉ ପୋଷ୍ୟ ପୁତ୍ର ଭାବରେ ସେ ଗ୍ରହଣ କରିଛନ୍ତି।
ऐसे पांच बच्चों का एक परिवार।
ଆଉ ଏ ପ୍ରକାର ପାଞ୍ଚଟି ଛୁଆ ନେଇକି ଆଜ୍ଞାଙ୍କର ପରିବାର ଅଛି।
IT का परिवार।
ଆଉ ଏହା ହଉଛି ଆମଙ୍କର IT ବା ଇଣ୍ଡିଆନ ଇଭାଞ୍ଜେଲିକାଲ ଟିମର ଏକ ପରିବାର ଅଟେ।
टिकरी का परिवार।
ଆଉ ଏହା ଟିକରି ଅଞ୍ଚଳର ଖ୍ରୀଷ୍ଟୀୟ ପରିବାର ଅଟେ।
सबको नमस्कार।
ସମସ୍ତଙ୍କୁ ନମସ୍କାର।
आइए, हम परमेश्वर के वचन में जाएंगे।
ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟରେ ଯିବା।
इससे पहले हमारे सिरों को झुकाएं।
ଆଉ ତତ୍ପୂର୍ବରୁ ଆମେ ପ୍ରଭୁଙ୍କଠାରେ ନତମସ୍ତକ ନମ୍ରତା ସହିତ ଯିବା।
सर्वशक्तिमान अनुग्रहकारी प्रभु पिता,
ସର୍ବଶକ୍ତିମାନ ଅନୁଗ୍ରହକାରୀ ପ୍ରିୟ ପ୍ରଭୁ,
प्रभु जी, हम पिछले 3 दिनों से यहाँ पर सेवकाई कर रहा है।
ଗତ 3 ଦିନ ଧରି ପ୍ରଭୁ ତୁମରି ସେବାରେ ଏଇ ଜାଗାରେ ଆମେ ଅଛୁ।
वचन बोलते हैं, आप लोगों को देखकर तरस खाया है।
ଆଉ ବାକ୍ୟ କହେ, ପ୍ରଭୁ ତୁମେ ଲୋକମାନଙ୍କୁ ଦେଖି ଦୟାରେ ବିଗଳିତ ହେଲ।
आप तरस खाने वाला परमेश्वर है।
ଆଉ ତମେ ଦୟା କରିବା ପରମେଶ୍ୱର ଅଟ।